ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 19 ତାରିଖ 2023 ମସିହା ମଙ୍ଗଳବାର ଦିନ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ପୁରପଲ୍ଲୀ ସହିତ ସହରାଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଫିସ ଏବଂ ଘରେ ମଧ୍ୟ ବ୍ୟକ୍ତିମାନେ କରିବେ। ଶ୍ରୀ ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କଲେ ସକଳ ମନସ୍କାମନା ଆପଣଙ୍କର ପୂରଣ ହୋଇଥାଏ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଆବଶ୍ୟକ। କୌଣସି କାର୍ଯ୍ୟରେ ଆପଣଙ୍କୁ ଯଦି ସଫଳତା ମିଳୁନାହିଁ, ବାରମ୍ବାର ବାଧା ପ୍ରତିବନ୍ଧକ ଆସୁଛି, ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ସେ ହେଉଛନ୍ତି ବିଘ୍ନନାଶକ। ଆପଣଙ୍କର ବାଧା ବିଘ୍ନକୁ ସେ ଦୂରୀଭୂତ କରିବେ। ଶ୍ରୀ ଗଣେଶଙ୍କର ପ୍ରିୟ ଭୋଗ ଲଡ଼ୁ। ଯେଉଁ ବ୍ୟକ୍ତି ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ସହିତ ଦୁବଘାସ ଅର୍ପଣ କରେ ଏବଂ 108 ଥର ଶ୍ରୀ ଗଣେଶଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରେ, ସେ ବ୍ୟକ୍ତି ଜୀବନରେ ବିଭିନ୍ନ ସମସ୍ୟାରୁ ମଧ୍ୟ ମୁକୁଳି ଯାଇଥାଏ। ଶ୍ରୀ ଗଣେଶଙ୍କର ଉପାସନା କଲେ ଆପଣ କେତୁ ମହାଦଶା ଏବଂ ବୁଧ ମହାଦଶାର କଷ୍ଟରୁ ମଧ୍ୟ ମୁକ୍ତି ପାଇବେ। ଯେଉଁମାନଙ୍କର ଜନ୍ମଜାତକରେ କେତୁ ଅଶୁଭରେ ରହିଛନ୍ତି, ସେମାନେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଯଦି ଆପଣଙ୍କର କେତୁ ଦଶା କିମ୍ବା ଅନ୍ତର୍ଦଶା, ବୁଧ ଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କର ଭୋଗ ହେଉଛି, ତାହେଲେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ସମସ୍ତେ ପ୍ରାୟତଃ ଘରେ ଶ୍ରୀ ଗଣେଶଙ୍କର ଫଟୋ ରଖିଥାନ୍ତି। ତେଣୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ସର୍ବପ୍ରଥମେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଘରେ ସାଧାରଣତଃ ଆପଣ ଯଦି କୌଣସି ଧାତୁର ମୂର୍ତ୍ତି କିମ୍ବା ପଥରର ମୂର୍ତ୍ତି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ 9 ଇଞ୍ଚରୁ କମ ହାଇଟ୍ର ବା ଉଚ୍ଚତାର ମୂର୍ତ୍ତି ହୋଇଥିବା ଆବଶ୍ୟକ। ଯଦି ଅଧିକ ଉଚ୍ଚତାର ମୂର୍ତ୍ତି ରହିଛି, ପ୍ରତ୍ୟେକ ଦିନ ଆପଣ ଅନ୍ନପ୍ରସାଦ ଇତ୍ୟାଦି ଭୋଗ ମଧ୍ୟ ଲଗାଇବେ ଏବଂ ଠାକୁର ଅପୂଜା ରହିବେ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କୁ ଆପଣ ଘରର ପଶ୍ଚିମ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ କିମ୍ବା ପୂର୍ବ ଦିଗରେ ସ୍ଥାପନା କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ, ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ମଙ୍ଗଳବାର ସେପ୍ଟେମ୍ବର ମାସ 19 ତାରିଖ ଦିନ ପୁରପଲ୍ଲୀରେ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା ରହିବ। ଏଇ ଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରହୁଛି। ତେଣୁ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁନ୍ଦର ଦିନଟିଏ। ଯେଉଁମାନଙ୍କର ପାଠ ଭଲ ଭାବରେ ହେଉନାହିଁ, ସେମାନେ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ବ୍ରତ ଉପବାସ ରଖନ୍ତୁ, ଦେଖିବେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଧୀରେ ଧୀରେ ଆସିବ। ପ୍ରାତଃ ସ୍ନାନ ଆପଣ କରିଦିଅନ୍ତୁ। ସକାଳେ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଘରକୁ ସଜାଇ ଦିଅନ୍ତୁ ଏବଂ ପ୍ରଥମେ ସୂର୍ଯ୍ୟ ପୂଜା ଆପଣ କରନ୍ତୁ। ତତ୍ପରେ ଘରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣ ଆରମ୍ଭ କରନ୍ତୁ। ଏହା ସହିତ ଆପଣ ଏହି ଦିନ ଚନ୍ଦ୍ର ଦର୍ଶନ କରିବେ ନାହିଁ, କାରଣ ଶ୍ରୀ ଗଣେଶଙ୍କର ପୂଜା ଦିନ ବା ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଯାହାକି ଆମେ କହିବା ଶ୍ରୀ ଗଣେଶ ଚତୁର୍ଥୀ, ଏହି ଦିନ ଚନ୍ଦ୍ରଦେବଙ୍କର ଦର୍ଶନ କଲେ ଅପବାଦ ମିଳିଥାଏ। ତେଣୁ ରାତ୍ର 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଦର୍ଶନ ମନା ରହିଛି। ଯଦି କୌଣସି କାରଣରୁ ଆପଣ ଚନ୍ଦ୍ର ଦର୍ଶନ କରିଦେଇଛନ୍ତି, ତେବେ ଉତ୍ତର ଦିଗକୁ ମୁଖ କରି ସ୍ୟମନ୍ତକ ମଣି ଉପାଖ୍ୟାନର ଏକ ମନ୍ତ୍ର ରହିଛି, ତାକୁ ଆପଣ ପାଠ କରିବେ 3 ଥର କିମ୍ବା ଶ୍ରବଣ କଲେ ଆପଣ ସେ ଦୋଷରୁ ମଧ୍ୟ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଘରେ ଆପଣ ଧୁମଧାମରେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀ ଗଣେଶ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ମୂର୍ତ୍ତି ଆଣୁଛନ୍ତି, ଆଶୀର୍ବାଦ ମୁଦ୍ରା ଥିବା ମୂର୍ତ୍ତି ଆଣିଲେ ଏହା ଅନେକ ଶୁଭଫଳ ପ୍ରାପ୍ତି କରାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପଞ୍ଜିକାର ସ୍ଥିତି କିପରି ରହିବ, କେଉଁ କେଉଁ ରାଶିରେ ଏହି ଦିନ ଅଧିକ ଶୁଭଫଳ ପ୍ରାପ୍ତି ହେବ, ଅମୃତ ବେଳା କେଉଁ ସମୟରେ ରହିବ, ଆପଣ ସେ ସମୟରେ ପୂଜା ଅର୍ଚ୍ଚନା କରିବେ। ବାର ମଙ୍ଗଳବାର ରହିବ। ଏହି ଦିନ ମକର ରାଶିର ଘାତବାର ରହିବ। ଘାତ ଚନ୍ଦ୍ର ଏହି ଦିନ ନାସ୍ତି ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 2ଟା ବାଜି 40 ମିନିଟ୍ ଠାରୁ ଦିନ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ 7ଟା 13 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 9ଟା ବାଜି 38 ମିନିଟ୍ ଠାରୁ ଦିନ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 8ଟା ବାଜି 4 ମିନିଟ୍ ଠାରୁ ରାତ୍ର 11ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ଏହି ଦିନ ଆମେ ଯଦି ଦେଖିବା, ତୁଳା ଚନ୍ଦ୍ର ଅହରାତ୍ର ଭୋଗ ହେବ, ଅର୍ଥାତ୍ ତୁଳା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବ। କେତୁଙ୍କ ସହିତ ଯୋଗ ହେବେ ଏବଂ ରାହୁ ବୃହସ୍ପତିଙ୍କର ଦୃଷ୍ଟିରେ ମଧ୍ୟ ଚନ୍ଦ୍ର ଏହି ଦିନ ରହିବେ ଏବଂ ଏହି ଦିନ ଗଜକେଶରୀ ନାମକ ଏକ ରାଜଯୋଗ ମଧ୍ୟ ରାଶିଚକ୍ରରେ ସଂଗଠିତ ହେବ। ଏହା ସହିତ କେତୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହୁଥିବାରୁ ଗ୍ରହଣ ଯୋଗ ମଧ୍ୟ ସଂଗଠିତ ହେବ। ଯେଉଁ ବ୍ୟକ୍ତିମାନେ ଏହି ଦିନ ଜନ୍ମଗ୍ରହଣ କରିବେ ବା ଯେଉଁ ସନ୍ତାନମାନେ ଏହି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ଜାତକରେ ଗ୍ରହଣ ଦୋଷ ସହିତ ଗଜକେଶରୀ ଯୋଗ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ଆମେ ଯଦି ଦେଖିବା, ଯେହେତୁ ତୁଳାଚନ୍ଦ୍ର ଅହରାତ୍ର ଭୋଗ ହେବ, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ସର୍ବାଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା କର୍କଟ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ପାରିବାରିକ ଅଶାନ୍ତି କିଛି ପ୍ରାପ୍ତି କରିବେ, ମାନସିକ ଅଶାନ୍ତି କିଛି ଭୋଗ କରିବାର ସମ୍ଭାବନା ରହିଛି ଏବଂ ବିଛା ରାଶିର ବ୍ୟୟରେ ଚନ୍ଦ୍ରମା ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଲାଗି ରହିବ। କିଛି ଜିନିଷପତ୍ର ହଜିଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ମୀନର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ମାନସିକ ଅସ୍ଥିରତା ପ୍ରାପ୍ତି କରିବେ, ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବାଦ ବିବାଦରେ ଆପଣ ପଡ଼ିଯାଇ ପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର କାର୍ଯ୍ୟକ୍ରମ। ଆପଣଙ୍କର ରାଶିରେ ଯଦି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି ଏହି ଦିନ, ଆପଣ ଏହି ଦିନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ଉପବାସ ରଖନ୍ତୁ ଏବଂ 108 ଥର ଆପଣ ଶ୍ରୀ ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମରେ ଆମେ ଶ୍ରୀ ଗଣେଶଙ୍କ ଉପରେ ବିଶେଷ କାର୍ଯ୍ୟକ୍ରମଟିଏ କଲେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।